ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/10/2021। ମଧୁର ସନ୍ତାନମାନେ, ତୁମେମାନେ ବହୁତ ଉଚ୍ଚ ଜାତିର ଅଟ। ତୁମକୁ ବ୍ରାହ୍ମଣରୁ ଦେବତା ହେବାକୁ ପଡ଼ିବ। ସେଥିପାଇଁ ତୁମକୁ ବିକାରୀ ମନ୍ଦ ଅଭ୍ୟାସ ଗୁଡ଼ିକୁ ସମାପ୍ତ କରିଦେବାକୁ ହେବ। ପ୍ରଶ୍ନ, କେଉଁ କଥାର ସମ୍ବନ୍ଧ ଏହି ପାଠପଢ଼ା ସହିତ ନାହିଁ? ଉତ୍ତର, ପୋଷାକ ଆଦିର ସମ୍ବନ୍ଧ ଏହି ପାଠପଢ଼ା ସହିତ ନାହିଁ। ଏଥିରେ ପୋଷାକ ଆଦି ପରିବର୍ତ୍ତନ କରିବାର କୌଣସି କଥା ନାହିଁ। ବାବା ତ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ଜାଣିଛି ଯେ ଏହା ପୁରୁଣା ପତିତ ଶରୀର ଅଟେ। ଏହାକୁ କିଭଳି ବି ସାଧାରଣ ପୋଷାକ ପିନ୍ଧାଇ ଦିଅ, ସେଥିରେ କୌଣସି ଆପତ୍ତି ନାହିଁ। ଏଠାରେ ଶରୀର ଏବଂ ଆତ୍ମା ଉଭୟ କଳା ହୋଇଯାଇଛନ୍ତି। ବାବା କଳା ବା ଶ୍ୟାମଳକୁ ହିଁ ଗୋରା କରୁଛନ୍ତି। ଓମ୍ ଶାନ୍ତି। ରୁହାନି ବାବାଙ୍କର ସମ୍ମୁଖରେ ରୁହାନି ପାଠଶାଳାରେ ରୁହାନି ପିଲାମାନେ ବସିଛନ୍ତି। ଏହା ଭୌତିକ ପାଠଶାଳା ନୁହେଁ। ରୁହାନି ପାଠଶାଳାରେ ରୁହାନି ବାବା ବସି ରୁହାନି ବା ଆତ୍ମିକ ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ପୁଣି ଥରେ ନରରୁ ନାରାୟଣ ଅଥବା ଦେବୀ ଦେବତା ପଦ ପ୍ରାପ୍ତ କରିବା ପାଇଁ ରୁହାନି ବାବାଙ୍କ ପାଖରେ ବସିଛୁ। ଏହା ହେଉଛି ନୂଆ କଥା। ଏକଥା ବି ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ସେମାନେ ଦୁଇ ମୁକୁଟଧାରୀ ଥିଲେ। ଲାଇଟ୍ର ମୁକୁଟ ଏବଂ ରତ୍ନଜଡ଼ିତ ମୁକୁଟ ଉଭୟ ଥିଲା। ପ୍ରଥମେ ହୋଇଥାଏ ଲାଇଟ୍ର ମୁକୁଟ। ଯେଉଁମାନେ ଆସିକରି ଯାଇଛନ୍ତି ତାଙ୍କ ପାଇଁ ଧଳା ରଙ୍ଗର ଲାଇଟ୍ର ଆଭାମଣ୍ଡଳ ଦର୍ଶାଯାଇଥାଏ। ଏହା ହେଉଛି ପବିତ୍ରତାର ଚିହ୍ନ। ଅପବିତ୍ର ଆତ୍ମା ପାଇଁ କେବେ ଆଭାମଣ୍ଡଳ ଦର୍ଶାଇବେ ନାହିଁ। ଯଦି ତୁମର ଫଟୋଚିତ୍ର ବାହାର କରିବ, ତେବେ ସେଥିରେ ଆଭାମଣ୍ଡଳ ଦିଆଯାଇପାରିବ ନାହିଁ। ଏହି ଆଭାମଣ୍ଡଳ ପବିତ୍ରତାର ଚିହ୍ନ ପାଇଁ ଦେଇଥାନ୍ତି। ଲାଇଟ୍ ଅର୍ଥାତ୍ ଆଲୋକ ଏବଂ ଡାର୍କ ଅର୍ଥାତ୍ ଅନ୍ଧାର। ବ୍ରହ୍ମାଙ୍କର ଦିନ ହେଉଛି ଆଲୋକ, ବ୍ରହ୍ମାଙ୍କର ରାତି ହେଲା ଅନ୍ଧାର। ଅନ୍ଧାର ଅର୍ଥାତ୍ ତାଙ୍କ ମସ୍ତକରେ ଆଭାମଣ୍ଡଳ ନଥାଏ। ତୁମେମାନେ ଜାଣିଛ, ବାବା ହିଁ ଆସି ଏତେ ସବୁ ଆତ୍ମାମାନେ ଯିଏକି ପତିତ ଅର୍ଥାତ୍ କଳା ହିଁ କଳା ହୋଇଯାଇଛନ୍ତି, ସେମାନଙ୍କୁ ପବିତ୍ର କରୁଛନ୍ତି। ଏବେ ତ ପବିତ୍ର ରାଜଧାନୀ ହିଁ ନାହିଁ। ସତ୍ୟଯୁଗରେ ଯେପରି ରାଜାରାଣୀ, ସେହିପରି ପ୍ରଜା ସମସ୍ତେ ପବିତ୍ର ଥିଲେ। ସେଠାରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏହି ଚିତ୍ର ଉପରେ ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇବାକୁ ହେବ। ଏହା ହେଉଛି ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ବୁଝାଇବା ପାଇଁ ଆହୁରି ବି ଭଲ ଚିତ୍ର ସବୁ ରହିଛି। ସେଥିପାଇଁ ଏତେ ଚିତ୍ର ସବୁ ରଖାଯାଇଥାଏ। ମନୁଷ୍ୟମାନେ ତୁରନ୍ତ ବୁଝିଯାଇ ନାହାନ୍ତି ଯେ ଆମେମାନେ ଏହି ୟାଦର ଯାତ୍ରା ଦ୍ୱାରା ତମୋ ପ୍ରଧାନରୁ ସତୋ ପ୍ରଧାନ ହେବୁ, ପୁଣି ମୁକ୍ତି ଅଥବା ଜୀବନ ମୁକ୍ତିକୁ ଚାଲିଯିବୁ। ଦୁନିଆରେ କେହି ଜାଣିନାହାନ୍ତି ଯେ ଜୀବନ ମୁକ୍ତି କାହାକୁ କୁହାଯାଉଛି। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ କେବେ ଥିଲା, ଏକଥା ବି କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କ ଠାରୁ ପବିତ୍ରତାର ଦୈବୀ ସ୍ୱରାଜ୍ୟ ନେଉଛୁ। ଚିତ୍ରଗୁଡ଼ିକ ଉପରେ ତୁମେ ଭଲ ଭାବରେ ବୁଝାଇ ପାରିବ। ଭାରତରେ ହିଁ ଦୁଇ ମୁକୁଟଧାରୀ ଦେବତାମାନଙ୍କର ପୂଜା କରିଥାନ୍ତି। ଏପରି ଚିତ୍ର ବି ସିଡ଼ିରେ ରହିଛି। ରତ୍ନଜଡ଼ିତ ମୁକୁଟ ଅଛି, କିନ୍ତୁ ଲାଇଟ୍ର ମୁକୁଟ ନାହିଁ। ପବିତ୍ର ଆତ୍ମାମାନଙ୍କର ହିଁ ପୂଜା ହୋଇଥାଏ। ଲାଇଟ୍ ହେଉଛି ପବିତ୍ରତାର ଚିହ୍ନ। ବାକି ଏପରି ନୁହେଁ ଯେ କୌଣସି ସିଂହାସନ ଉପରେ ବସିବା ଦ୍ୱାରା ହିଁ ପବିତ୍ରତାର ଲାଇଟ୍ ବାହାରିଥାଏ। ନା, ଏହା ପବିତ୍ରତାର ଚିହ୍ନ ଅଟେ। ତୁମେ ବର୍ତ୍ତମାନ ପୁରୁଷାର୍ଥୀ ଅଟ, ସେଥିପାଇଁ ତୁମ ମସ୍ତକରେ ପବିତ୍ରତାର ଆଭାମଣ୍ଡଳ ଦିଆଯାଇପାରିବ ନାହିଁ। ଦେବୀ ଦେବତାମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ଏଠାରେ ତ କାହାର ପବିତ୍ର ଶରୀର ନାହିଁ, ସେଥିପାଇଁ ତାଙ୍କୁ ପବିତ୍ରତାର ଆଭାମଣ୍ଡଳ ଦିଆଯାଇପାରିବ ନାହିଁ। ତୁମମାନଙ୍କ ମଧ୍ୟରେ କେହି ପୁରା ପବିତ୍ର ରହିଥାନ୍ତି, କେହି ପୁଣି ଅଧା ପବିତ୍ର ରହିଥାନ୍ତି।
ଯଦି ମାୟାର ତୋଫାନ ବହୁତ ଆସୁଛି, ତେବେ ତାକୁ ଅଧା ପବିତ୍ର ବୋଲି କହିବା। କେହି ତ ଏକଦମ ପତିତ ହୋଇଯାଉଛନ୍ତି। ନିଜେ ମଧ୍ୟ ବୁଝୁଛନ୍ତି ଯେ ଆମେ ପତିତ ହୋଇଯାଇଛୁ। ଆତ୍ମା ହିଁ ପତିତ ହୋଇଥାଏ, ସେଥିପାଇଁ ତାକୁ ପବିତ୍ରତାର ଲାଇଟ୍ ଦିଆଯାଇପାରିବ ନାହିଁ। ପିଲାମାନେ ଏକଥା ଭୁଲିବା ଅନୁଚିତ ଯେ ଆମେ ଉଚ୍ଚରୁ ଉଚ୍ଚ ବାବାଙ୍କର ସନ୍ତାନ ଅଟୁ। କେବେ କେତେ ରାଜକୀୟରେ ରହିବା ଦରକାର। ଧରିନିଅ କେହି ମେହେନ୍ତର ଅଟନ୍ତି, ଯଦି ସିଏ MLA ବା MP ହୋଇଯାଆନ୍ତି ଅଥବା ପାଠ ପଢ଼ି କୌଣସି ଉଚ୍ଚ ପଦ ପାଇଯାଇଥାନ୍ତି, ତେବେ ସିଏ ଟିପଟପ୍ ହୋଇଯାଇଥାନ୍ତି। ଏହିପରି ବହୁତ ହୋଇଛନ୍ତି। ଯଦିଓ ସେହି ଜାତିର ଅଟନ୍ତି, କିନ୍ତୁ ପଦବୀ ମିଳିବା ଦ୍ୱାରା ନିଶା ଚଢ଼ି ଯାଇଥାଏ। ପୁଣି ପୋଷାକ ଆଦି ମଧ୍ୟ ସେହିଭଳି ହିଁ ପିନ୍ଧିଥାନ୍ତି। ସେହିପରି ଏବେ ତୁମେମାନେ ମଧ୍ୟ ପାଠ ପଢ଼ୁଛ ପତିତରୁ ପବିତ୍ର ହେବା ପାଇଁ। ସେମାନେ ମଧ୍ୟ ପାଠ ପଢ଼ି ଡାକ୍ତର, ବାରିଷ୍ଟର ଆଦି ହୋଇଥାନ୍ତି, କିନ୍ତୁ ସେମାନେ ପତିତ ତ ଅଟନ୍ତି ନା। କାହିଁକି ନା ସେମାନଙ୍କର ପାଠପଢ଼ା କୌଣସି ପବିତ୍ର ହେବା ପାଇଁ ନୁହେଁ। ତୁମେମାନେ ତ ଜାଣିଛ ଯେ ଆମେ ଭବିଷ୍ୟତରେ ପବିତ୍ର ଦେବୀ ଦେବତା ହେବୁ, ତେବେ ଆମର ଏହି ଶୂଦ୍ରପଣର ଅଭ୍ୟାସ ପରିବର୍ତ୍ତନ ହୋଇଯିବ। ତୁମ ଭିତରେ ଏହି ନିଶା ରହିବା ଦରକାର ଯେ ଆମକୁ ପରମପିତା ପରମାତ୍ମା ଦୁଇ ମୁକୁଟଧାରୀ କରୁଛନ୍ତି। ଆମେ ଶୂଦ୍ରରୁ ବ୍ରାହ୍ମଣ ହେଉଛୁ, ପୁଣି ଦେବତା ହେବୁ, ତେବେ ପୁଣି ସେଇ ଖରାପ ବିକାରୀ ଅଭ୍ୟାସ ଗୁଡ଼ିକ ବଦଳି ଯାଇଥାଏ। ଆସୁରୀ ଜିନିଷ ସବୁ ଛାଡ଼ିବାକୁ ପଡ଼ିବ। ଯଦି ମେହେନ୍ତରରୁ MP ହୋଇଯାଆନ୍ତି, ତେବେ ତାଙ୍କର ଏହି ଚାଲିଚଳନ, ଘର ଆଦି ସବୁ ଫାର୍ଷ୍ଟ କ୍ଲାସ୍ ହୋଇଯାଇଥାଏ। ସେମାନେ ତ ବର୍ତ୍ତମାନ ସମୟ ପାଇଁ ହୋଇଥାନ୍ତି। ତୁମେମାନେ ତ ଜାଣିଛ ଯେ ଆମେ ଭବିଷ୍ୟତରେ କ'ଣ ହେବୁ। ନିଜ ସହିତ ଏପରି କଥା ହେବା ଉଚିତ, ଆମେମାନେ କ'ଣ ଥିଲୁ, ଏବେ କ'ଣ ହୋଇଯାଇଛୁ। ତୁମେ ମଧ୍ୟ ଶୂଦ୍ର ଜାତିର ଥିଲ, ଏବେ ବିଶ୍ୱର ମାଲିକ ହେଉଛ। ଯେତେବେଳେ କେହି ଉଚ୍ଚ ପଦ ପାଇଥାନ୍ତି, ତେବେ ପୁଣି ତାଙ୍କର ସେହି ନିଶା ରହିଥାଏ। ତେବେ ତୁମେମାନେ ମଧ୍ୟ କ'ଣ ଥିଲ? ବିକାରୀ ବା ପତିତ ଥିଲ। ଏବେ ତୁମକୁ ଭଗବାନ ପାଠ ପଢ଼ାଇ ବେହଦର ମାଲିକ କରୁଛନ୍ତି। ଏକଥା ବି ତୁମେମାନେ ବୁଝୁଛ ଯେ ପରମପିତା ପରମାତ୍ମା ନିଶ୍ଚିତ ଏହିଠାକୁ ହିଁ ଆସି ରାଜଯୋଗ ଶିଖାଇବେ। ମୂଳ ବତନ ଅଥବା ସୂକ୍ଷ୍ମ ବତନରେ ତ ଶିଖାଇବେ ନାହିଁ। ତୁମେ ସମସ୍ତେ ଦୂର ଦେଶରେ ରହିଲା ବାଲା ଆତ୍ମା ଅଟ, ଏଠାକୁ ଆସି ଅଭିନୟ କରୁଛ। ତୁମକୁ 84 ଜନ୍ମର ଅଭିନୟ କରିବାକୁ ହିଁ ହେବ। ଦୁନିଆରେ ତ 84 ଲକ୍ଷ ଯୋନି ବୋଲି କହିଦେଉଛନ୍ତି। ସେମାନେ କେତେ ଘୋର ଅନ୍ଧକାରରେ ଅଛନ୍ତି। ପୂର୍ବରୁ ଆମେମାନେ ଦେବୀ ଦେବତା ଥିଲୁ, ବର୍ତ୍ତମାନ ତ ପତିତ ହୋଇଯାଇଛୁ। ଗାନ ମଧ୍ୟ କରୁଛନ୍ତି, ପତିତ ପାବନ ଆସ, ଆମକୁ ପାବନ କର, କିନ୍ତୁ କିଛି ବୁଝୁନାହାନ୍ତି। ଏବେ ବାବା ସ୍ୱୟଂ ପବିତ୍ର କରିବାକୁ ଆସିଛନ୍ତି। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ପାଠପଢ଼ା ବିନା କେହି ରାଜପଦ ପାଇପାରିବେ ନାହିଁ। ତୁମେମାନେ ଜାଣିଛ ଯେ ବାବା ଆମକୁ ପାଠ ପଢ଼ାଇ ନରରୁ ନାରାୟଣ କରୁଛନ୍ତି। ତୁମମାନଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ପ୍ରଜାପଦ ପାଇବା କୌଣସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନୁହେଁ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ଏହିପରି ଚିତ୍ର କେଉଁଠାରେ ରଖି କ'ଣ ପାଠ ପଢ଼ାଇଥିବେ? ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ଆମେମାନେ 84 ଜନ୍ମ ନେଇ ପତିତ ହୋଇଛୁ। ସିଡ଼ିର ଚିତ୍ର ବହୁତ ଭଲ। ଏହା ପତିତ ଦୁନିଆ ଅଟେ ନା? ଏଥିରେ ସାଧୁ ସନ୍ଥ ସମସ୍ତେ ଆସିଯାଉଛନ୍ତି। ସେମାନେ ନିଜେ ବି ଗାନ କରୁଛନ୍ତି ଯେ ପତିତ ପାବନ ଆସ। ପତିତ ଦୁନିଆକୁ ପବିତ୍ର ଦୁନିଆ କୁହାଯିବ ନାହିଁ। ନୂଆ ଦୁନିଆ ହେଉଛି ପବିତ୍ର ଦୁନିଆ। ପୁରୁଣା ପତିତ ଦୁନିଆରେ କେହି ପବିତ୍ର ରହିପାରିବେ ନାହିଁ। ତେଣୁ ତୁମମାନଙ୍କର କେତେ ନିଶା ରହିବା ଦରକାର। ଆମେ ଈଶ୍ୱର ପିତାଙ୍କର ଛାତ୍ର ଅଟୁ। ଈଶ୍ୱର ଆମକୁ ପାଠ ପଢ଼ାଉଛନ୍ତି। ଗରିବମାନଙ୍କୁ ହିଁ ବାବା ଆସି ପାଠ ପଢ଼ାଉଛନ୍ତି। ଗରିବମାନଙ୍କର ପୋଷାକ ଆଦି ମଇଳା ହୋଇଥାଏ ନା? ତୁମର ଆତ୍ମା ତ ପାଠ ପଢ଼ୁଛି ନା?
ଆତ୍ମା ଜାଣିଛି ଯେ ଏହା ପୁରୁଣା ଶରୀର ଅଟେ, ଏହାକୁ ତ ଯେପରିକି ହାଲୁକା ପୋଷାକ ପିନ୍ଧାଇ ଦିଅ, ତେବେ କୌଣସି ଆପତ୍ତି ନାହିଁ। ଏଥିରେ କୌଣସି ପୋଷାକ ଆଦି ବଦଳାଇବା ଅଥବା ଆକର୍ଷିତ କରିବାର କଥା ନାହିଁ। ପୋଷାକ ସହିତ କୌଣସି ସମ୍ପର୍କ ବି ନାହିଁ। ବାବା ତ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ଶରୀର ତ ପତିତ ଅଟେ। ଏହା ଉପରେ ଯେତେ ବି ଭଲ ପୋଷାକ ପିନ୍ଧ, କିନ୍ତୁ ଆତ୍ମା ଏବଂ ଶରୀର ତ ପତିତ ଅଟେ ନା। କୃଷ୍ଣଙ୍କୁ ଶ୍ୟାମଳ ବର୍ଣ୍ଣ ଦେଖାନ୍ତି ନା, ତାଙ୍କର ଆତ୍ମା ଏବଂ ଶରୀର ଉଭୟ କଳା ଥିଲା। କୃଷ୍ଣ ଗାଁର ପିଲା ଥିଲେ, ତୁମେ ସବୁ ବି ଗାଁର ପିଲା ଥିଲ। ଦୁନିଆରେ ସବୁ ମନୁଷ୍ୟ ନିର୍ଦ୍ଧନ ହୋଇଯାଇଛନ୍ତି, ସେମାନେ ବାବାଙ୍କୁ ଜାଣିନାହାନ୍ତି। ହଦର ପିତା ତ ସମସ୍ତଙ୍କର ଅଛି, ବେହଦର ପିତା ତୁମ ବ୍ରାହ୍ମଣମାନଙ୍କୁ ହିଁ ମିଳିଛନ୍ତି। ଏବେ ବେହଦର ବାବା ତୁମକୁ ରାଜଯୋଗ ଶିଖାଉଛନ୍ତି, ଭକ୍ତି ଏବଂ ଜ୍ଞାନ। ଭକ୍ତିର ଅନ୍ତ ହେଲେ ବାବା ଆସି ଜ୍ଞାନ ଦେବେ। ବର୍ତ୍ତମାନ ହେଉଛି ଅନ୍ତ ସମୟ। ସତ୍ୟଯୁଗରେ ଭକ୍ତି ଆଦି ହୁଏ ନାହିଁ। ବର୍ତ୍ତମାନ ପୁରୁଣା ଦୁନିଆର ବିନାଶ ସମୟ ଆସି ପହଞ୍ଚିଛି। ପବିତ୍ର ଦୁନିଆକୁ ସ୍ୱର୍ଗ କୁହାଯାଏ। ଚିତ୍ରରେ କେତେ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଉଛି। ରାଧାକୃଷ୍ଣ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏକଥା ମଧ୍ୟ କାହାକୁ ଜଣା ନାହିଁ। ତୁମେ ଜାଣିଛ ଦୁହେଁ ଅଲଗା ଅଲଗା ରାଜଧାନୀର ଥିଲେ। ତୁମେ ସ୍ୱର୍ଗର ସ୍ୱୟଂବର ମଧ୍ୟ ଦେଖିଛ। ପରିସ୍ଥାନରେ ତୁମ ପିଲାମାନଙ୍କୁ ଖୁସିରେ ରଖିବା ପାଇଁ ସବୁ ପ୍ରକାରର ସାଜସଜା, ସଙ୍ଗୀତର ବ୍ୟବସ୍ଥା କରାଯାଇଥିଲା। ତୁମକୁ ସବୁ ପ୍ରକାରର ସାକ୍ଷାତକାର ହେଉଥିଲା। ଏବେ ତୁମେ ଜାଣୁଛ ଆମେ ରାଜଯୋଗ ଶିଖୁଛୁ, ଏହା ଭୁଲିବା ଉଚିତ ନୁହେଁ। ଭଲେ ରୋଷେଇ କାମ କରୁଛ ଅଥବା ବାସନ ମାଜୁଛ, କିନ୍ତୁ ସମସ୍ତଙ୍କ ଆତ୍ମା ତ ପଢ଼ୁଛି ନା। ଏଠାରେ ସମସ୍ତେ ଆସି ବସୁଛନ୍ତି, ସେଥିପାଇଁ ବଡ଼ ବଡ଼ ଲୋକମାନେ ଆସୁନାହାନ୍ତି। ଭାବୁଛନ୍ତି ଏଠାରେ ତ ସମସ୍ତେ ଗରିବ ଅଟନ୍ତି, ତେଣୁ ଲଜ୍ଜା ଆସୁଛି। ବାବା ତ ହେଉଛନ୍ତି ଦରିଦ୍ର ନାରାୟଣ। କେଉଁଠି କେଉଁଠି ସେଣ୍ଟରମାନଙ୍କୁ ମେହେନ୍ତର ମଧ୍ୟ ଆସୁଛନ୍ତି, କେଉଁଠାରେ ମୁସଲମାନ ମଧ୍ୟ ଆସୁଛନ୍ତି। ବାବା କହୁଛନ୍ତି ଦେହର ସବୁ ଧର୍ମକୁ ଛାଡ଼, ମୁଁ ଗୁଜୁରାଟୀ, ମୁଁ ଅମୁକ, ଏହା ସବୁ ଦେହ ଅଭିମାନ। ଏଠାରେ ଆତ୍ମାମାନଙ୍କୁ ପରମାତ୍ମା ପଢ଼ାଉଛନ୍ତି। ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ଆସୁଛି, ତେଣୁ ସାଧାରଣ ପାଖକୁ ସାଧାରଣ ବ୍ୟକ୍ତି ହିଁ ଆସିବେ। ଲୋକମାନେ ଭାବୁଛନ୍ତି ଏ ବ୍ରହ୍ମା ତ ହୀରା ବ୍ୟବସାୟୀ ଥିଲେ। ବାବା ନିଜେ ମନେ ପକାଇ ଦେଉଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ମୁଁ କହିଥିଲି କି ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସେ। ବହୁତ ଜନ୍ମର ଶେଷ ଜନ୍ମରେ ମୁଁ ଆସି ପ୍ରବେଶ କରେ। ଏମାନଙ୍କୁ କହୁଛନ୍ତି ଯେ ତୁମେ ନିଜର ଜନ୍ମକୁ ଜାଣିନାହଁ। କେବଳ ଜଣେ ଅର୍ଜୁନକୁ ତ ଘୋଡ଼ା ଗାଡ଼ିର ରଥ ଉପରେ ବସି ଜ୍ଞାନ ଦେଇନାହାନ୍ତି ନା। ତାକୁ ପାଠଶାଳା କୁହାଯିବ ନାହିଁ, ଯୁଦ୍ଧକ୍ଷେତ୍ରର କଥା ମଧ୍ୟ ନୁହେଁ। ଏହା ପାଠପଢ଼ା ଅଟେ। ପିଲାମାନଙ୍କୁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଆମକୁ ସମ୍ପୂର୍ଣ୍ଣ ପାଠ ପଢ଼ି ଦି ମୁକୁଟଧାରୀ ହେବାକୁ ହେବ। ଏବେ ତ କୌଣସି ମୁକୁଟ ନାହିଁ, ଭବିଷ୍ୟତରେ ଦି ମୁକୁଟଧାରୀ ହେବାକୁ ହେବ। ଦ୍ୱାପରକୁ ଲାଇଟ୍ ଅର୍ଥାତ୍ ପବିତ୍ରତାର ହ୍ରାସ ପାଉଥିବାରୁ କେବଳ ଗୋଟିଏ ମୁକୁଟ ରହିଯାଏ। ଏକ ମୁକୁଟଧାରୀ ଦି ମୁକୁଟଧାରୀମାନଙ୍କୁ ପୂଜା କରିଥାନ୍ତି। ଏହି ଚିତ୍ର ମଧ୍ୟ ନିଶ୍ଚିତ ରହିବା ଦରକାର। ବାବା ଚିତ୍ର ପାଇଁ ନିର୍ଦ୍ଦେଶ ଦେଉଛନ୍ତି ତ ଚିତ୍ର ତିଆରିରେ ଲାଗିଥିବା ଚିତ୍ରକାରମାନଙ୍କୁ ତ ମୁରଲୀ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଚିତ୍ର ଦେଖାଇ କାହାକୁ ବୁଝାଇବା ବହୁତ ସହଜ ହୋଇଥାଏ। ଯେପରି କଲେଜରେ ନକ୍ସା ବା ମାନଚିତ୍ର ଦେଖାଇଦେଲେ ବୁଦ୍ଧିରେ ଆସିଯାଏ। ୟୁରୋପ ସେପଟରେ ରହିଛି, ଆଇର୍ଲାଣ୍ଡ ରହିଛି, ଲଣ୍ଡନ ଏପଟେ ରହିଛି। ନକ୍ସା ଦେଖିନଥିଲେ ତାଙ୍କୁ କ'ଣ ଜଣାପଡ଼ିବ ୟୁରୋପ କେଉଁଠାରେ ଅଛି? ନକ୍ସା ଦେଖିଲେ ଶୀଘ୍ର ବୁଦ୍ଧିରେ ଆସିଯିବ। ଏବେ ତୁମେ ଜାଣୁଛ ଉପରେ ପୂଜ୍ୟ ଦ୍ୱିମୁକୁଟଧାରୀ ଦେବୀ ଦେବତାମାନେ ରହିଛନ୍ତି, ପୁଣି ତଳକୁ ଆସିଲେ ପୂଜାରୀ ହୋଇଯାଉଛନ୍ତି। ସିଡ଼ି ତଳକୁ ଓହ୍ଲାଉଛନ୍ତି ନା? ଏହି ସିଡ଼ି ତ ବହୁତ ସହଜ, ଯାହାକୁ କେହି ବି ବୁଝିପାରିବେ, କିନ୍ତୁ କାହା କାହାର ବୁଦ୍ଧିରେ ବସୁ ହିଁ ନାହିଁ। ତାଙ୍କର ଭାଗ୍ୟ ହିଁ ଏପରି। ସ୍କୁଲରେ ପାସ୍ ଫେଲ୍ ତ ହୋଇଥାନ୍ତି, ଭାଗ୍ୟରେ ନଥିଲେ ପୁରୁଷାର୍ଥ ମଧ୍ୟ ହୁଏ ନାହିଁ। ବେମାର ହୋଇଯାଆନ୍ତି, ପାଠ ପଢ଼ିପାରି ନାହାନ୍ତି। କେହି କେହି ତ ଭଲ ଭାବେ ପଢ଼ୁଛନ୍ତି, କିନ୍ତୁ ତାହା ହେଉଛି ଜିସ୍ମାନି ଅର୍ଥାତ୍ ଲୌକିକ ପାଠପଢ଼ା। ଏହା ହେଉଛି ରୁହାନି ପାଠପଢ଼ା। ଏଥିପାଇଁ ସ୍ୱଳ୍ପ ବୁଦ୍ଧି ଆବଶ୍ୟକ। ବାବା ସୁନା ଭଳି ସର୍ବଦା ପବିତ୍ର। ତାଙ୍କୁ ମନେ ପକାଇଲେ ତୁମର ଆତ୍ମା ସୁନା ବା ସ୍ୱଚ୍ଛ ହୋଇଯିବ। କୁହାଯାଏ, ଇଏ ତ ଯେପରି ପଥର ବୁଦ୍ଧି ଅଟନ୍ତି। ସ୍ୱର୍ଗରେ ଏପରି ଶବ୍ଦ କହିବେ ନାହିଁ। ତାହା ତ ସ୍ୱର୍ଗ ଥିଲା। ଏକଥା ଭୁଲି ଯାଇଛନ୍ତି ଯେ ଭାରତ ସ୍ୱର୍ଗ ଥିଲା। ଏକଥା ପ୍ରଦର୍ଶନୀରେ ବୁଝାଇ ପାରିବ, ପୁଣି କେଉଁଠାରେ ପୁନରାବୃତ୍ତି ମଧ୍ୟ କରାଇପାରିବ। ପ୍ରୋଜେକ୍ଟରରେ ଏପରି ହୋଇପାରିବ ନାହିଁ। ପ୍ରଥମେ ତ ଏହି ତ୍ରିମୂର୍ତ୍ତି ଲକ୍ଷ୍ମୀ ନାରାୟଣ ଏବଂ ସିଡ଼ିର ଚିତ୍ର ବହୁତ ଜରୁରୀ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରେ ସମସ୍ତ 84 ଜନ୍ମର ଜ୍ଞାନ ଆସିଯାଉଛି। ପିଲାମାନଙ୍କର ସାରାଦିନ ଏହି ଚିନ୍ତନ ଲାଗିବା ଦରକାର। ପ୍ରତ୍ୟେକ ସେକେଣ୍ଡ ସେଣ୍ଟରରେ ମୁଖ୍ୟ ଚିତ୍ର ତ ନିଶ୍ଚିତ ରଖିବାକୁ ପଡ଼ିବ। ଚିତ୍ର ଗୁଡ଼ିକରୁ ବହୁତ ଭଲ ଭାବରେ ବୁଝିପାରିବ। ବ୍ରହ୍ମାଙ୍କ ଦ୍ୱାରା ଏହି ରାଜଧାନୀ ସ୍ଥାପନା ହେଉଛି। ଆମେ ହେଉଛୁ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀମାନେ। ଆଗରୁ ଆମେ ଶୂଦ୍ରବର୍ଣ୍ଣର ଥିଲୁ, ଏବେ ଆମେ ବ୍ରାହ୍ମଣ ବର୍ଣ୍ଣର ହୋଇଛୁ, ପୁଣି ଦେବତା ବର୍ଣ୍ଣର ହେବୁ। ଶିବ ବାବା ଆମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ମୁଖରେ ଅଛି। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ, ପୁଣି ଏହି ସିଡ଼ି କିପରି ଓହ୍ଲାଇଲେ? କ'ଣ ଥିଲୁ, ପୁଣି କ'ଣ ହୋଇଯାଇଛୁ? ଏକଦମ ଯେପରି ବୁଦ୍ଧ ହୋଇଯାଇଛନ୍ତି। ଏହି ଲକ୍ଷ୍ମୀନାରାୟଣ ଭାରତରେ ରାଜ୍ୟ କରୁଥିଲେ। ଭାରତବାସୀମାନେ ଏକଥା ଜାଣିବା ଦରକାର ନା? ପୁଣି କ'ଣ ହେଲା? କୁଆଡ଼େ ଚାଲିଗଲେ? କ'ଣ ଏମାନଙ୍କ ଉପରେ କେହି ବିଜୟ ପ୍ରାପ୍ତ କଲା ନା ସେମାନେ ଲଢ଼େଇରେ କାହାକୁ ହରାଇଲେ? ନା କେହି ଜିତିଲେ ନା ହାରିଲେ। ଏହା ତ ସବୁ ମାୟାର କଥା ଅଟେ। ରାବଣ ରାଜ୍ୟ ଆରମ୍ଭ ହେଲା ଏବଂ ପାଞ୍ଚ ବିକାରର ଅଧୀନ ହୋଇ ରାଜତ୍ୱ ହରାଇଲେ। ପୁଣି ପାଞ୍ଚ ବିକାର ଉପରେ ବିଜୟୀ ହେବା ଦ୍ୱାରା ସେହିପରି ହେଉଛନ୍ତି। ବର୍ତ୍ତମାନ ରାବଣ ରାଜ୍ୟର ଆକର୍ଷଣ ରହିଛି। ଆମେ ଗୁପ୍ତ ରୀତିରେ ନିଜର ରାଜଧାନୀ ସ୍ଥାପନ କରୁଛୁ। ତୁମେ କେବେ କେତେ ସାଧାରଣ ଅଟ। ପାଠ ପଢ଼ାଇଲା ବାଲା ସର୍ବୋଚ୍ଚ ଅଟନ୍ତି। ନିରାକାର ବାବା ପତିତ ଶରୀରରେ ଆସି ପିଲାମାନଙ୍କୁ ଏହିପରି ଲକ୍ଷ୍ମୀ ନାରାୟଣ କରୁଛନ୍ତି। ବାବା ଦୂର ଦେଶରୁ ପତିତ ଦୁନିଆ ପତିତ ଶରୀରକୁ ଆସୁଛନ୍ତି। ନିଜକୁ ଲକ୍ଷ୍ମୀ ନାରାୟଣ କରୁନାହାନ୍ତି, ପିଲାମାନଙ୍କୁ କରୁଛନ୍ତି। କିନ୍ତୁ ତୁମେ ଲକ୍ଷ୍ମୀ ନାରାୟଣ ହେବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରୁନାହଁ। ଦିନ ରାତି ପଢ଼ିବା ଏବଂ ପଢ଼ାଇବାକୁ ହେବ। ବାବା ଦିନକୁ ଦିନ ବହୁତ ସହଜ ଯୁକ୍ତି ବୁଝାଉଛନ୍ତି। ବୁଝାଇବା ବେଳେ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ହିଁ ଆରମ୍ଭ କରିବା ଦରକାର। ସେମାନେ 84 ଜନ୍ମ କିପରି ନେବେ? ପୁଣି ଏହି ଅନ୍ତିମ ଜନ୍ମରେ ପାଠ ପଢ଼ୁଛନ୍ତି, ପୁଣି ସେମାନଙ୍କର ବଂଶାବଳୀ ହେବ। କେତେ ବୁଝାଇବାର କଥା ଅଟେ। ଚିତ୍ରଗୁଡ଼ିକ ପାଇଁ ବାବା ନିର୍ଦ୍ଦେଶ ଦେଇଛନ୍ତି, ଯଦି କୌଣସି ଚିତ୍ର ପ୍ରସ୍ତୁତ କଲ ତେବେ ତୁରନ୍ତ ବାବାଙ୍କ ପାଖକୁ ଆସିବା ଦରକାର। ବାବା ସଠିକ୍ କରି ସବୁ ନିର୍ଦ୍ଦେଶ ଦେଇଦେବେ। ବାବା କହୁଛନ୍ତି, ମୁଁ ରାଜାମାନଙ୍କର ରାଜା ଅଟେ। ଭଣ୍ଡାର ସ୍ୱତଃ ଭରପୁର ହୋଇଯିବ, କୌଣସି କଥାର ଚିନ୍ତା ନାହିଁ। ଏତେ ଢେର ପିଲାମାନେ ବସିଛନ୍ତି, ବାବା ଜାଣିଛନ୍ତି କାହା ଦ୍ୱାରା ହୁଣ୍ଡି ଭରାଯାଇପାରିବ। ବାବାଙ୍କର ବୁଦ୍ଧିରେ ଅଛି ଯେ ଜୟପୁରରେ କିଭଳି ସେବା ହେବ। ସେଠାରେ ହିଁ ହଠଯୋଗୀମାନଙ୍କର ମ୍ୟୁଜିୟମ୍ ଅଛି। ତୁମର ପୁଣି ରାଜଯୋଗର ମ୍ୟୁଜିୟମ୍ ଏହିପରି ଭଲ ଭାବରେ ତିଆରି ହେବ, ତିଆରି ହେବା ଦରକାର, ଯାହାଦ୍ୱାରା କେହି ବି ଆସି ଦେଖିପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପବିତ୍ର ଜ୍ଞାନକୁ ବୁଦ୍ଧିରେ ଧାରଣ କରିବା ପାଇଁ ନିଜର ବୁଦ୍ଧି ରୂପକ ପାତ୍ରକୁ ସୁବର୍ଣ୍ଣ ପାତ୍ର କରିବାକୁ ହେବ। ଯୋଗ ଦ୍ୱାରା ହିଁ ବୁଦ୍ଧି ରୂପକ ପାତ୍ର ସୁନା ହୋଇପାରିବ। 2 ନମ୍ବର, ବର୍ତ୍ତମାନ ଆମେ ବ୍ରାହ୍ମଣ ଅଟୁ, ସେଥିପାଇଁ ଶୂଦ୍ରପଣିଆର ସବୁ ପ୍ରକାର ଅଭ୍ୟାସକୁ ସମାପ୍ତ କରିଦେବାକୁ ହେବ। ବହୁତ ମାର୍ଜିତ ଭାବରେ ରହିବାକୁ ହେବ।
ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ, ଏହି ନିଶାରେ ରହିବାକୁ ହେବ। ବରଦାନ, ନିଜର ଦୃଷ୍ଟି ଏବଂ ବୃତ୍ତିର ପରିବର୍ତ୍ତନ ଦ୍ୱାରା ସୃଷ୍ଟିକୁ ପରିବର୍ତ୍ତନ କରୁଥିବା ସାକ୍ଷାତକାର ମୂରତ ହୁଅ। ନିଜର ବୃତ୍ତି ପରିବର୍ତ୍ତନ ଦ୍ୱାରା ଦୃଷ୍ଟିକୁ ଦିବ୍ୟ କରିଦିଅ, ଯାହାଦ୍ୱାରା ଅନେକ ଆତ୍ମା ନିଜର ଯଥାର୍ଥ ରୂପ, ଯଥାର୍ଥ ଘର ତଥା ଯଥାର୍ଥ ରାଜଧାନୀକୁ ଦେଖିପାରିବେ। ଏହିଭଳି ଯଥାର୍ଥ ସାକ୍ଷାତକାର କରାଇବା ପାଇଁ ତୁମମାନଙ୍କ ବୃତ୍ତିରେ ଅର୍ଥାତ୍ ସଂକଳ୍ପରେ ଟିକିଏ ବି ଦେହ ଅଭିମାନର ଚଞ୍ଚଳତା ନ ରହୁ। ଏହିଭଳି ନିଜର ବୃତ୍ତିକୁ ସୁଧାରି ଦୃଷ୍ଟିକୁ ଦିବ୍ୟ କର, ତେବେ ଯାଇ ସୃଷ୍ଟିର ପରିବର୍ତ୍ତନ ହେବ। ଦେଖିବା ବାଲା ଅନୁଭବ କରିବେ ଯେ ଏହା ଚକ୍ଷୁ ନୁହେଁ, ଯାଦୁର ଫରୁଆ। ତୁମର ଏହି ଦୁଇଟି ନୟନ ସାକ୍ଷାତକାର କରାଇବାର ସାଧନ ପାଲଟିଯିବ। ସ୍ଲୋଗାନ, ସେବାର ଉମଙ୍ଗ ଉତ୍ସାହ ସହ ବେହଦର ବୈରାଗ୍ୟ ବୃତ୍ତି ହିଁ ସଫଳତାର ଆଧାର। ଓମ୍ ଶାନ୍ତି।